ଯୌତୁକ ଜନିତ ବଧୂହତ୍ୟା ଅଭିଯୋଗ, ଗିରଫ ହେଲା ପତ୍ନୀହନ୍ତା ସ୍ୱାମୀ। ଗତକାଲି ଜଣେ ନବବଧୂର ସନ୍ଦେହଜନକ ମୃତ୍ୟୁ ଘଟିଥିବା ଓଡ଼ଗାଁ ଥାନାରେ ଅଭିଯୋଗ ହୋଇଛି। ଅଧିକ ଯୌତୁକ ଦାବିରେ ହତ୍ୟା କରିଥିବା ନେଇ ମୃତକଙ୍କ ଭାଇ ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ ରୋହିବାଙ୍କ ପଞ୍ଚାୟତ ବାଘୁଆ ଛକରେ। ସୂଚନା ଅନୁଯାୟୀ, ବାଘୁଆ ଛକର ବାବୁଲା ପ୍ରଧାନ ନାମକ ଯୁବକ ଆଜକୁ 10 ମାସ ତଳେ ଗଞ୍ଜାମ ଜିଲ୍ଲା ଗାୟଗଣ୍ଡାର ପୂଜା ଗୌଡ଼ଙ୍କୁ ବିବାହ କରିଥିଲେ। ବିବାହ ସମୟରେ ବାହାଘର ପକ୍ଷରୁ ଯୌତୁକ ଆକାରରେ ନଗଦ 70,000 ଟଙ୍କା, ଚେନ୍, ମୁଦି ସହିତ ଅନେକ ଆସବାବପତ୍ର ପ୍ରଦାନ କରାଯାଇଥିଲା। ତେବେ ଅଧିକ 50,000 ଟଙ୍କା ଦାବି କରି ପୂଜାଙ୍କୁ ଶାଶୁ ଶ୍ୱଶୁର ଲୋକ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ନିର୍ଯାତନା ସହି ନପାରି ପୂଜା ବାପା ଘରକୁ ଚାଲି ଯାଇଥିଲେ। ସ୍ୱାମୀ ବାବୁଲା ଶ୍ୱଶୁର ଘରକୁ ଯାଇ ଭଦ୍ରଲୋକଙ୍କ ମାଧ୍ୟମରେ ସ୍ତ୍ରୀ ପୂଜାକୁ ବୁଝାସୁଝି କରି ଏପ୍ରିଲ 5, 2021 ତାରିଖରେ ନିଜ ବାଘୁଆ ଛକକୁ ନେଇ ଆସିଥିଲେ। ତେବେ ଗତକାଲି ଅପରାହ୍ନ 3ଟା ସମୟରେ ନିଜ ଘରେ ପୂଜା ଆତ୍ମହତ୍ୟା କରିଥିବା ଖବର ମିଳିବା ପରଠାରୁ ପୂଜାର ସ୍ୱାମୀ, ଶାଶୁ ଓ ଶ୍ୱଶୁର କେଉଁଆଡ଼େ ଚାଲି ଯାଇଥିବା ବେଳେ ଓଡ଼ଗାଁ ପୋଲିସ କାଲିଠାରୁ ଶବକୁ ଜଗି ରହିଥିବା ସୂଚନା ମିଳିଛି। ତେବେ ଆଜି ଘଟଣାସ୍ଥଳରେ ଓଡ଼ଗାଁ ତହସିଲଦାର ବିଜୟିତା ସାମନ୍ତସିଂହାର, ଆଦର୍ଶ ଥାନା ଆଇଆଇସି ପ୍ରଜ୍ଞା ପରମିତା ଜେନା ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଦେଖିବାକୁ ମିଳିଛି। ତେବେ ମୃତ ପୂଜାର ପରିବାର ଏହାକୁ ଯୌତୁକ ଜନିତ ହତ୍ୟା ବୋଲି ଲିଖିତ ଅଭିଯୋଗ କରିବା ପରେ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ଅପରାହ୍ନ ସମୟରେ ଘଟଣାର ମୁଖ୍ୟ ଅଭିଯୁକ୍ତ ବାବୁଲା ପ୍ରଧାନ ଗ୍ରାମ ନିକଟ ଏକ ଜଙ୍ଗଲରେ ଲୁଚି ରହିଥିବା ଖବର ପାଇ ଓଡ଼ଗାଁ ଆଦର୍ଶ ଥାନା ପୋଲିସ ଅତର୍କିତ ଚଢ଼ାଉ କରି ବାବୁଲାକୁ ଗିରଫ କରିଥିବା ବେଳେ ଘଟଣାର ଆଉ ଦୁଇ ଜଣ ଅଭିଯୁକ୍ତ ଶାଶୁ ଓ ଶ୍ୱଶୁର ଫେରାର ଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ପ୍ରଜ୍ଞା ପରମିତା ଜେନା ସୂଚନା ଦେଇଛନ୍ତି। ଅନ୍ୟପଟେ ଅଭିଯୁକ୍ତର ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ସୂଚନା ମିଳିଛି। ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।